ସନ୍ଦେହ ବଢ଼ାଇଲା ଚୀନ ପ୍ରତିନିଧି ମଣ୍ଡଳଙ୍କ କଳା ରଙ୍ଗର ବ୍ୟାଗ୍। G20 ବୈଠକ ସମୟରେ ଗୁଇନ୍ଦାଗିରି କରୁଥିବା ନେଇ ଚର୍ଚ୍ଚା। ପ୍ରତିନିଧି ଦଳର ବ୍ୟାଗ୍ ଥିବାରୁ ହୋଇନଥିଲା ଚେକିଂ। ରୁମ୍ ଚେକିଂ କରିବା ବେଳେ ସାମ୍ନାକୁ ଆସିଲା ବ୍ୟାଗ୍। ଘରେ ନ ପଶୁଣୁ ମୁଣ୍ଡରେ ଚାଳ। ବିରୋଧୀ ମେଣ୍ଟର ସମନ୍ୱୟ କମିଟି ବୈଠକରେ ଯୋଗଦେବନି ତୃଣମୂଳ କଂଗ୍ରେସ ସିପିଆଇଏମ୍। ବୈଠକରେ ମମତାଙ୍କ ଦଳ ଯୋଗ ଦେଉନଥିବା ନେଇ ସୂଚନା ଦେଲେ Sanjay Raut. Honey trap queen Archana ବାଗର ମାମଲା ମନରୁ ଲିଭିନି। ରାଜଧାନୀରେ ସକ୍ରିୟ ଆଉ ଜଣେ ହନି ଟ୍ରାପ୍ କୁଇନ୍। ଚିକିତ୍ସାଳୟରେ ଡାକ୍ତରଙ୍କୁ କରିଥିଲା ଅପହରଣ, ବନ୍ଧକ ରଖି ମାଗୁଥିଲା 25 ଲକ୍ଷ। ଇରାନୀ ସମେତ ସ୍ୱାମୀ ଓ ସହଯୋଗୀଙ୍କୁ ବାନ୍ଧିଲା ପୁଲିସ। ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ନରସିଂହ ମିଶ୍ର। ସୌମ୍ୟ ବ୍ଲାକମେଲ କରୁଥିବା ବିଜେଡି ବିଧାୟକ ମନ୍ତ୍ରୀ କହୁଥିବାରୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ଦଳ ନେତା। ଶୁଣାଇଲେ ରାଜାଙ୍କ କୋଳି ଉପାଖ୍ୟାନ। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ନେଲାଣି 5 ଜୀବନ। ଆହୁରି 4 ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଡାକ୍ତର କହିଲେ ଚାଷ ଜମି ଘଞ୍ଚ ଜଙ୍ଗଲରେ ରହିଛି ମାରାତ୍ମକ କୀଟ। ଜ୍ୱର ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖୋଲିବ ହୀରାକୁଦର 2ଟି ଗେଟ୍। ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ପଡ଼ିଛି ତାଲା। ସ୍କୁଲ ବନ୍ଦ ଥିବାରୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଇଓ ଅଫିସ ଆଗରେ ଧାରଣା। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ନିର୍ବାଚନ ବନ୍ଦ ହେବାରୁ ବଢ଼ୁଛି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଲେ ଛାତ୍ର। ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ତାଲା ପଡ଼ିଛି। ସ୍କୁଲ ବନ୍ଦ ଥିବାରୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀମାନେ। କୃଷ୍ଣପ୍ରସାଦ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେପରି ବାଲେଶ୍ୱର ଆଉ ଗଞ୍ଜାମର ଖଲିକୋଟରେ ମଧ୍ୟ ପ୍ରାଥମିକ ସ୍କୁଲର ଶିକ୍ଷକଙ୍କର ଆନ୍ଦୋଳନ ପାଇଁ ସ୍କୁଲରେ ତାଲା ପଡ଼ିଛି। ଛୁଟିରେ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ଆଉ 4 ଦିନ ହେଲା ଏମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ଶିକ୍ଷକଙ୍କ ଆନ୍ଦୋଳନରୁ ହଟିବା ପାଇଁ ସେମାନଙ୍କୁ ବିଭାଗ ଅପିଲ କରୁଛି, କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଆଉ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି। ଆଜିଠାରୁ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ବସ୍ତାରୁ ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଏବଂ ଜଣେ ଶିକ୍ଷକ ଖଗେଶ୍ୱର ଜେନା ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କୃଷ୍ଣପ୍ରସାଦରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେତେ ଦିନ ଏମିତି ଆନ୍ଦୋଳନ ଚାଲିବ ଆପଣଙ୍କର? କେତେ ଦିନ ସ୍କୁଲରେ ତାଲା ପଡ଼ିବ?
ଆଜ୍ଞା, ଆମ ଶିକ୍ଷକମାନଙ୍କ ତରଫରୁ, ବ୍ଲକ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଆଜ୍ଞା, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହୋଇଛି।
କଣ ରହୁଛି ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି ସବୁ?
ଆଜ୍ଞା, ଆମର ତିନୋଟି ଦାବି ଅଛି ମୁଖ୍ୟତଃ। ପ୍ରଥମ ଦାବି ହେଉଛି ଓଡ଼ିଶାରୁ ଠିକା ଉଚ୍ଛେଦ, ଠିକା ନିଯୁକ୍ତି ଉଚ୍ଛେଦ ଓଡ଼ିଶାରୁ, ଏବଂ ଆମର ଯୋଉ ଠିକା କାର୍ଯ୍ୟକାଳ, ସେ କାର୍ଯ୍ୟକାଳକୁ ଆମର ମୂଳ ଚାକିରିରେ ମିଶ୍ରଣ କରାଯାଉ, ତତ୍ସହିତ ଏକ୍ସ କ୍ୟାଡରଙ୍କୁ କ୍ୟାଡରଭୁକ୍ତ କରାଯାଉ ଓ କଳା ଶିକ୍ଷକ ଏବଂ ଖେଳ ଶିକ୍ଷକଙ୍କୁ ନିୟମିତ କରାଯାଉ। ଏହା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ତୃତୀୟ ହାର କଥା ହେଉଛି, ତୃତୀୟ ଦାବି ଓଲ୍ଡ ପେନସନକୁ ପୁନଃ ପ୍ରଚଳନ କରାଯାଉ।
ଆଚ୍ଛା, ପୂର୍ବରୁ ମଧ୍ୟ ଏମିତି ଦାବି ସବୁ ନେଇ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, କିଛି ପ୍ରତିଶ୍ରୁତି ମିଳିଥିଲା। କ'ଣ ପ୍ରତିଶ୍ରୁତି ମିଳିଥିଲା ଆପଣମାନଙ୍କୁ?
ଆଜ୍ଞା, 2017 ମସିହାରୁ ସରକାର ଆମକୁ ଏମିତି ପ୍ରତିଶ୍ରୁତି ଦେଇକିରି ଚଲେଇଛନ୍ତି, ଗଢିକିରି କମିଟି ପରେ କମିଟି କରିଛନ୍ତି, ଆଲୋଚନା ହେଇଛି, ଆଲୋଚନା ବାରମ୍ବାର ହେଇଛି। ସେ ଆଲୋଚନାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାର ଫଳସ୍ୱରୂପ ଏ ଦୁର୍ବାର ଆନ୍ଦୋଳନ ଓଡ଼ିଶାରେ 314 ବ୍ଲକରେ, ମୁଁ 30 ଜିଲ୍ଲାରେ ମୁଣ୍ଡ ଟେକିଛି।
ଏବଂ ଏହା ଚାଲୁ ରହିବ।
ପ୍ରତି ସ୍କୁଲ ତାଲା ପଡ଼ିଛି ଏବେ, ଆପଣମାନେ ସମସ୍ତେ ସାମୂହିକ ଭାବରେ ଧାରଣାରେ?
ଆଜ୍ଞା।
ପ୍ରତିଟି ସ୍କୁଲରେ ତାଲା ପଡ଼ିଛି କି? ଆପଣମାନେ ସମସ୍ତେ ସାମୂହିକ ଭାବରେ ଧାରଣାରେ ଅଛନ୍ତି କି?
ଆଜ୍ଞା, ଆମେ ପ୍ରାୟ 400 ଟିଚର, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆମର 400 ଟିଚର ଏଥିରେ ଆମେ ସାମିଲ ହେଇଛୁ ଏବଂ 100ରୁ 105 ସ୍କୁଲ ପ୍ରାୟ ବନ୍ଦ ସରିଛି ଏବଂ ଚାବି ପଡ଼ିଛି।
ଓକେ, ଆପଣ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ପ୍ରତିନିଧିମାନେ ଅଛନ୍ତି, ରଞ୍ଜନ ବେହେରା ଅଛନ୍ତି, ସୁମନା ପରିଡ଼ା ଅଛନ୍ତି। ରଞ୍ଜନ, ବସ୍ତାରେ ଶିକ୍ଷକମାନଙ୍କ ଆନ୍ଦୋଳନର ପ୍ରଭାବ କ'ଣ ରହିଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହି ରଖିବା, ଗତ 8 ତାରିଖ ପାଖରୁ ଶିକ୍ଷକମାନେ ଆନ୍ଦୋଳନ ବସିଛନ୍ତି, ବିଓ ଅଫିସ ଆଗରେ ଆନ୍ଦୋଳନ ବସିଛନ୍ତି। ଯାହା ଆମେ ସୂଚନା ଆମକୁ ଦଉଥିଲେ କି ଯେ ଆମେ 3 ଦିନ, ମାନେ ଶୁକ୍ରବାର, ଶନିବାର 2 ଦିନ ଧାରଣା ବସିବୁ, ଶନିବାର ଆମ ସୋମବାର, ମଙ୍ଗଳବାର ମଧ୍ୟ ଧାରଣା ବସିବୁ। ଯଦି ଆମ କଥା କେହି ଯଦି ନ ବୁଝିଲେ, ତାହେଲେ ଆମେ ବୁଧବାର ପାଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲାବନ୍ଦ ଆନ୍ଦୋଳନ କରିବୁ। ତେଣୁ ଯେହେତୁ ଆଜି ସକାଳୁ ସକାଳୁ ଆମେ ମଧ୍ୟ ସ୍କୁଲ ଗୁଡ଼ିକୁ ବୁଲୁଥିଲୁ, ଦେଖୁଥିଲୁ, କିଛି କିଛି ପିଲା ମଧ୍ୟ ସ୍କୁଲ ବୁଲି ଯାଉଥିଲେ, ବାହାରି ପଳଉଥିଲେ, କାରଣ ଯେ ସ୍କୁଲର ତାଲା ପଡିଛି, ପିଲାମାନେ ବାହାରେ ଛିଡା ହେଇଥିଲେ ଏବଂ କିଛି ସମୟ ପରେ ପଳେଇଗଲେ। ମୁଁ ଯେତେ ପିଲାଙ୍କୁ ପଚାରୁଥିଲି, ସେମାନେ କହିଲେ, ଦେଖନ୍ତୁ, ସ୍କୁଲର ତାଲା ପଡିଛି, ସାର୍ ମାନେ କେହି ନାହାନ୍ତି, ତେଣୁ ଆମେ କାହା କଣ କରିବୁ, ବାହାରେ ବସି କଣ କରିବୁ, ସେଥିପାଇଁ ଆମେ ଫେରି ଯାଉଛୁ। ଯାହା ଆମେ ଆଉ କିଛି ଶିକ୍ଷକଙ୍କ ସହ ଆଲୋଚନା କରୁଥିଲୁ ଯେ ଆମେ ଗତକାଲି ମଧ୍ୟ କିଛି ପିଲାକୁ ଆମେ ସୂଚନା ଦେଇଥିଲୁ କି ସେମାନେ ଆଉ ସ୍କୁଲକୁ ଆସିବେ ନାହିଁ, କାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସ୍କୁଲ ବନ୍ଦ ରହିଛି। ତେଣୁ ଯେବେ ଆମ ସରକାର ଆମ ଦାବି ଶୁଣିବେ, ଆମେ ତେବେ ଯାଇକି ସ୍କୁଲ ଖୋଲିବୁ, ତେବେ ପିଲାମାନେ ଆମ ସ୍କୁଲକୁ ଆସିବେ। ତେଣୁ ବର୍ତ୍ତମାନ ଯଦି କହିବା, ବସ୍ତା ବ୍ଲକର 189ଟି ସ୍କୁଲ ବର୍ତ୍ତମାନ ତାଲା ପଡିଛି ଏବଂ 783 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଓ ଅଫିସ ଆଗରେ ଧାରଣା ବସିଛନ୍ତି। ତାଙ୍କ ଦାବି ହେଉଛି କି ଆମର ଯୋଉ ତିନୋଟି ଦାବି ରହିଛି, ସେ ତିନୋଟି ଦାବି ପୂରଣ କରାଯାଉ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଧାରଣା ଉଠିବୁ ନାହିଁ। ତେଣୁ ଯାହା ସେମାନେ ଯାହା ସୂଚନା ଦଉଥିଲେ କି ଯୋଉ ସରକାର ଯୋଉ ତାଙ୍କର ଯୋଉ 5T ସଚିବ ପାଣ୍ଡିଆନ ବାବୁ ରହିଛନ୍ତି ବା ପାଣ୍ଡିଆନ ସାର୍ ରହିଛନ୍ତି, ସେ ମଧ୍ୟ ଯେ ତାଙ୍କର 500 କୋଟି ଟଙ୍କା ଖର୍ଚ୍ଚ କରି ଏରୋପ୍ଲେନ ଖର୍ଚ୍ଚ କରିପାରୁଛନ୍ତି, ବିଭିନ୍ନ ସାର୍ ବୁଲି ପାରୁଛନ୍ତି, କିନ୍ତୁ ଆମ ଯୋଉ ରହିଛି, ଆମ ଶିକ୍ଷକମାନଙ୍କ ପାଇଁ ଯୋଉ ରହିଛି, ସେ ଶିକ୍ଷକମାନଙ୍କ ପାଇଁ ମାତ୍ର 8 କୋଟି ଟଙ୍କା ଦରକାର। 8 କୋଟି ଟଙ୍କା ହେଲେ ଆମ ସବୁ ଶିକ୍ଷକମାନଙ୍କ ଦାବି ପୂରଣ ହେଇପାରିବ। କିନ୍ତୁ ସେତିକି ନ କରିକି ପାଣ୍ଡିଆନ କିନ୍ତୁ ବୁଲୁଛନ୍ତି, 8 କୋଟି 5 କୋଟି ଟଙ୍କା ଖର୍ଚ୍ଚ କରି ବୁଲି ପାରୁଛନ୍ତି। ତେଣୁ ସରକାର ଯଦି ତାଙ୍କୁ ଖର୍ଚ୍ଚ କରିପାରୁଛନ୍ତି, କାହିଁକି ଆମକୁ ଦେବେ ନାହିଁ? ତେଣୁ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏ ସ୍କୁଲ ବିଦ୍ୟାଳୟ ସମ୍ମୁଖରେ ବିଦ୍ୟାଳୟ ବନ୍ଦ ରହିବ ଏବଂ ବିଓ ଅଫିସ ମଧ୍ୟ ଧାରଣାରେ ଆମେ ବସିବୁ।
ଓକେ, ସୁମନା, ବାଲେଶ୍ୱରରେ କ'ଣ ସ୍ଥିତି ଶିକ୍ଷକଙ୍କ ଆନ୍ଦୋଳନ ପାଇଁ? ଶିକ୍ଷାଦାନ କେତେ ପ୍ରଭାବିତ? ଛାତ୍ରଛାତ୍ରୀମାନେ ଫେରିକି ଯାଉଛନ୍ତି, ଅଭିଭାବକମାନେ କେତେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବାଲେଶ୍ୱରରେ ଯୋଉ ରହିଛି, ଯୋଉ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି, ଦିନ 11ଟାରୁ ବସିଥିଲେ। ତେବେ ଯୋଉ ଆଜି ଯେହେତୁ ସମୂହ ଛୁଟିରେ ନ ନେଇ ସେମାନେ ଆସନ୍ତାକାଲିଠାରୁ ଯାହାକି ସମୂହ ଛୁଟିରେ ନେବେ ବୋଲି ସେମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏହା ଯାହାକି ସିଦ୍ଧାନ୍ତ ହେଇଛି। ତେବେ ଯେଉଁ ସ୍କୁଲ ଗୁଡ଼ିକ ହାଇସ୍କୁଲ ସହିତ ମର୍ଜ ହେଇଯାଇଛି ଏବଂ ସେଠାରେ ଯୋଉ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେଠାରେ ମଧ୍ୟ ସେଇମାନେ ହିଁ ଯାହାକି ପାଠ ପଢାଉଛନ୍ତି। କିନ୍ତୁ ଯେଉଁମାନେ ଧାରଣାରେ ଅଛନ୍ତି ବା ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେମାନେ ଛୁଟି ନେଇକି, ନିଜସ୍ୱ ଛୁଟି ନେଇକି ସେମାନେ ଯାହାକି ଆନ୍ଦୋଳନରେ ସାମିଲ ହେଉଛନ୍ତି। କିନ୍ତୁ ଆସନ୍ତାକାଲି ପାଖରୁ ସେମାନେ ସମୂହ ଛୁଟି ନେବେ। ଆମେ ବର୍ତ୍ତମାନ ଯାହାକି ଫିରିଙ୍ଗପାଟଣା ସ୍କୁଲରେ ଅଛୁ, ଏଠାରେ ମଧ୍ୟ ଯାହାକି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ଯୋଉ ଟିଚର ମାନେ ଯୋଉ ଆନ୍ଦୋଳନରେ ଯାଇଛନ୍ତି, ତ କେତେ ଅସୁବିଧା ହଉଛନ୍ତି ଆଉ କେତେ ଟିଚର ଯାଇଛନ୍ତି, କେତେ ଟିଚର ଅଛନ୍ତି?
4 ଜଣ ଟିଚର ଯାଇଛନ୍ତି, ଆମେ ଆଉ 4 ଜଣ ଅଛୁ। ବହୁତ ଅସୁବିଧା ହେଉଛି। ପିଲା ସଂଖ୍ୟା 265, ସେଥିରୁ ଆଜି ଆସିଛନ୍ତି 249 ପିଲା। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ ମ୍ୟାଡାମ, ଯୋଉ କୁହାଯାଉଥିଲା ଯେ ତାଲା ବନ୍ଦ ରହିବ ଏବଂ ଯାହାକି ସମୂହ ଛୁଟିରେ ଯିବେ ଯୋଉ ଆନ୍ଦୋଳନରେ ସାମିଲ ହେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ତ ଏଇଠି ସ୍କୁଲରେ ଆଜି ତ ଯାହାକି ସିଦ୍ଧାନ୍ତ ହେଇଛି ଯେ ଆଜି ସମୂହ ଛୁଟିରେ କେହି ଯାଉନାହାନ୍ତି, ଆସନ୍ତା କାଲିଠୁ ଯିବେ। ତ କାଲିଠାରୁ କଣ ଏଇ ସ୍କୁଲରେ ବି ତାଲା ପଡିବ?
ନା, ଆମେ ଥିବା ଯାଏଁ ସ୍କୁଲ ଚାଲିବ।
ଆପଣମାନେ ରେଗୁଲାର ଅଛନ୍ତି?
ରେଗୁଲାର ଅଛୁ, ତେଣୁ ଆମେ ସ୍କୁଲ ଚଲେଇବୁ।
ସଂଗ୍ରାମ ଶୁଣୁଥିଲେ, ଯେଉଁମାନେ ଯେଉଁ ସ୍କୁଲରେ ରେଗୁଲାର ଟିଚର ଅଛନ୍ତି, ତେବେ ଏଇ ସଂଖ୍ୟା ବହୁତ କମ୍ ଏବଂ ଯେଉଁ ଅନେକ ସ୍କୁଲ ଏମିତି ଅଛି ଯୋଉଟାରେ କି ଜଣେ ବା ଦୁଇ ଜଣ ଟିଚରରେ ସ୍କୁଲ ଚାଲିଛି, ସେ ସ୍କୁଲ ଗୁଡ଼ିକରେ ତାଲା ପଡ଼ିବା ଆରମ୍ଭ ହେଇସାରିଲାଣି ଆଜି ପାଖରୁ। ଦିଦି ମଧ୍ୟ ପାଠ ପଢ଼ାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ଦିଦି, ଯାହା କହୁଥିଲେ ଯେ ଟିଚର ବର୍ତ୍ତମାନ ଅଧାରୁ କମ୍ ଅଛନ୍ତି ବର୍ତ୍ତମାନ ପାଠ ପଢ, କିନ୍ତୁ ପିଲାଙ୍କ ସଂଖ୍ୟା ଅଧିକ ଅଛି। ଯେଉଁମାନେ ବି ଆଜି ପାଠ ପଢଉଥିଲେ, ଚାରି ଜଣ ଯୋଉ ଟିଚର ଆସିଛନ୍ତି, ସେମାନେ ମଧ୍ୟ ଆସନ୍ତାକାଲିଠାରୁ ଆସିବେ ନାହିଁ। ତ ଏତେ ପିଲା, ଯାହାକି ପାଖାପାଖି 300 ପିଲାଙ୍କୁ କେମିତି ପାଠ ପଢା?
ବହୁତ ଅସୁବିଧା ହେଉଛି। ଆମେ ତିନିଟା କ୍ଲାସକୁ ଜଣେ ଲେଖା ଟିଚର ନେଇକି ପଢ଼ଉଛୁ, ଆଉ ପିଲା ଆଜି 249। ତେଣୁ ଆମକୁ ବହୁତ ଅସୁବିଧା ହେଉଛି। ପିଲାମାନଙ୍କ ଭିତରେ ସେମାନେ ବହୁତ, ସବୁ ପିଲାଙ୍କୁ ଆମେ ଠିକ୍ ଭାବରେ ପଢ଼େଇ ପାରୁନେ। ଗୋଟେ କ୍ଲାସରୁ ଛାଡ଼ିକି ଅନ୍ୟ କ୍ଲାସ ଗଲା ବେଳକୁ ବି ସେ ପିଲାମାନେ ଦୁଷ୍ଟାମି ହେଇକି ବାହାର।
ଉପସ୍ଥାନ କମୁଛି କି ଯେ ଟିଚର ମାନେ ତ ଆସିବେ ନାହିଁ, ପାଠ ପଢା ହବ ନ?
ଉପସ୍ଥାନ କମି ନାହିଁ।
ଏଇ ସ୍କୁଲରେ, କିନ୍ତୁ ଅନ୍ୟ ସ୍କୁଲରେ କମି ଯାଇଛି।
ନା, ଆମ ସ୍କୁଲରେ ଉପସ୍ଥାନ କମି ନାହିଁ, କିନ୍ତୁ ଯେମିତା ପିଲା ଆସୁଥିଲେ ସେମିତା। କିନ୍ତୁ କାଲିକି କ'ଣ ହବ ସେଟା ଆମେ ଆଉ କହିପାରିବା ନାହିଁ। କିନ୍ତୁ ଆଜି ଆମର 249 ପିଲା, MDM ଅଛି, ଆମକୁ ବହୁତ ହଇରାଣ ହେବାକୁ ପଡୁଛି।
ତ ନିହାତି ଯାକି ଯେଉଁ ଟିଚର ମାନେ ଅଛନ୍ତି, ସେମାନେ କିଭଳି ଅସୁବିଧା କଥା କହୁଥିଲେ। ତ ଆଜି ମଧ୍ୟ ସକାଳେ ଯେଉଁ ଟିଚର ମାନେ ଧାରଣା ରହିଥିଲେ, ସେମାନେ ମଧ୍ୟ ଅଭିଯୋଗ କରୁଥିଲେ ଯେ ସ୍କୁଲକୁ ଚିକଚାକ କରାଯାଉଛି, 5Tର ସ୍କୁଲ କରାଯାଉଛି, କିନ୍ତୁ ଯଦି ଶିକ୍ଷକମାନଙ୍କର ପେଟ କଥା ବ୍ୟବସ୍ଥା ନ କରନ୍ତି ସରକାର, ତାହେଲେ କିଭଳି ଭାବରେ ସେମାନେ ପାଠ ପଢ଼ାଇକୁ ଆସିବେ? ସେମାନେ ବୁଝୁଛନ୍ତି ପିଲାଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି, ସେମାନେ ନିଜସ୍ୱ ଛୁଟି ନେଇକରି ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ ହେଉଥିବା କଥା କହିଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ନ ଶୁଣୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି। ସଂଗ୍ରାମ।
ଓକେ, ଖଗେଶ୍ୱର ଜେନା ଶିକ୍ଷକ ନେତା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଜେନା, ଏମିତି କିଛି ସ୍କୁଲ ଥିବ ଯେଉଁଠି ଜଣେ ବି ସରକାରୀ ଶିକ୍ଷକ ନଥିବେ ଆଉ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇ ଆସିଥିବେ, ଚାବି ପଡ଼ିଥିବ, ଏମିତି ଅନେକ ଚିତ୍ର ଆମେ ଦେଖୁଛୁ। ତ ଏଇଠି ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆପଣମାନେ ଆପଣଙ୍କ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିନ୍ତୁ ତାର ଦଣ୍ଡ କାହିଁ ପିଲାମାନେ ଭୋଗିବେ?
ଦେଖନ୍ତୁ ଆଜ୍ଞା, ଏଭଳି ସମ୍ବେଦନଶୀଳ ପ୍ରଶ୍ନ ବାରମ୍ବାର ହେଇଛି। ପିଲାମାନେ ହେଉଛନ୍ତି ଆମର ଏବଂ ତାଙ୍କ ପ୍ରତି ହୃଦୟ ଆମର ଅଛି। ଅତୀତରେ ସବୁ ଯେତେ ସବୁ ସମସ୍ୟା ଉପୁଜିଛି ପ୍ରାଥମିକ ବିଦ୍ୟାଳୟରେ, ସେ ସମସ୍ୟା ଆଉ ତାର ସମାଧାନ ପାଇଁ ଆମେ ସରକାରଙ୍କ ନିକଟକୁ ଯାଇଛୁ, ଯେହେତୁ ଏକ ଗଣତନ୍ତ୍ର ରାଷ୍ଟ୍ର। ତେଣୁ ସରକାରଙ୍କର କାମ ହେଉଛି ସମସ୍ୟାକୁ ସମାଧାନ କରିବା। 2017 ମସିହାରୁ 2023 ମସିହା ଭିତରେ ସରକାର ବାରମ୍ବାର committee, sub committee, ministerial committee କହି ଆମକୁ ଭୂତଉଛନ୍ତି ଏବଂ ଭୁଆଁ ବୁଲାଉଛନ୍ତି। ସେଥିପାଇଁ ଏ ସରକାରଙ୍କୁ ଆମେ ଜବାବ ଦଉଛୁ ଗଣଧାରଣା ମାଧ୍ୟମରେ ଏବଂ ଏ ବ୍ଲକରେ ଆମେ ବସିଛୁ, ବସିବୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଆମେ ଚାହୁଁଛୁ ଏହାର ଫଇସଲା ପାଇଁ। ତେଣୁ ପାଠ ପଢେଇବା ଏବଂ ପାଠର ବ୍ୟାଘାତ ହେବା, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଓକେ, ଶ୍ରୀଯୁକ୍ତ ଖଗେଶ୍ୱର ଜେନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ସୁମନା, ରଞ୍ଜନ, ଆପଣ ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ମୟୂରଭଞ୍ଜ ବାରିପଦା ଡିଭିଜନ 1ର ସହକାରୀ ଯନ୍ତ୍ରୀ ବଣେଶ୍ୱର ନାୟକଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକା ସାଙ୍ଗରେ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 2 ଅତିରିକ୍ତ ଏସ୍ପି, 3 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ, 7 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ଷ୍ଟାଫଙ୍କୁ ନେଇ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। 3250 ସ୍କୋୟାର ଫୁଟର 3 ମହଲା ବିଶିଷ୍ଟ ଘର, 2100 ସ୍କୋୟାର ଫୁଟ ଏବଂ 2500 ସ୍କୋୟାର ଫୁଟର 2 ମହଲା ଘର ତାଙ୍କର ଦୁଇଟି ଅଛି। 3ଟି ଜମି ତାଙ୍କ ନାଁରେ ଥିବା ଭିଜିଲାନ୍ସ ସୂଚନା ଦେଇଛି। ଏହା ସହିତ ବ୍ୟାଙ୍କରେ 33 ଲକ୍ଷ ଟଙ୍କା ଜମା ଅଛି। ପ୍ରାୟ 250 ଗ୍ରାମର ସୁନା ଅଳଙ୍କାର ଏବଂ ଗୋଟିଏ କାର୍ ସହିତ ଅନ୍ୟାନ୍ୟ ସମ୍ପତ୍ତି ବଣେଶ୍ୱରଙ୍କର ଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦା ରଘୁନାଥପୁରରେ ଥିବା ତାଙ୍କ 3 ମହଲା ଘରେ ଚଢ଼ାଉ କରାଯାଇଛି। ସେପରି ମୟୂରଭଞ୍ଜ ବଡ଼ସାହିରେ ଥିବା 2 ମହଲା ଘର, ତାଳଣ୍ଡାରେ ଥିବା ପୈତୃକ ଘର, ବୈଶିଙ୍ଗାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଛି। ଏହା ସହିତ ବାରିପଦାରେ ଥିବା ବଣେଶ୍ୱର ନାୟକଙ୍କ ଅଫିସ ଉପରେ ମଧ୍ୟ ଚଢ଼ାଉ ହୋଇଛି। ତେବେ ଅଧିକ ଯାଞ୍ଚ ଜାରି ରହିଥିବା ନେଇ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେତେ ରାଜକୀୟ ଚଳଣି ଥିଲା ଏ ସହକାରୀ ଯନ୍ତ୍ରୀଙ୍କର, ଆଉ ଆୟଠାରୁ କେତେ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ, ଆଉ କେମିତି ରହିଛି ଭିଜିଲାନ୍ସ ଚଢ଼ାଉ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଆପଣ ଯେଉଁଭଳି ଭାବରେ ତାର ଚିଠା ଯୋଉ ଦଉଥିଲେ ବା ତାର ଯୋଉ ତାଲିକା ଦଉଥିଲେ, ନିଶ୍ଚିତ ଭାବରେ ଏହା ମାନେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ତାଲିକା କୁହାଯାଇ ପାରିବ। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଏଇ ଯୋଉ ରହିଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ପିଏଚ୍ ଡିଭିଜନର ଯୋଉ ବାରିପଦା ଯୋଉ 1 ନମ୍ବର ଯୋଉ ପିଏଚ୍ ଡିଭିଜନ ରହିଛି, ସେଥିରେ ଯୋଉ ସହକାରୀ ଯନ୍ତ୍ରୀ ଭାବରେ ଯୋଉ ରହିଛନ୍ତି ବନେଶ୍ୱର ନାୟକ, ତେବେ କିଛି ଦିନ ଧରି ତାଙ୍କୁ ଭିଜିଲାନ୍ସ ବିଭାଗ ନିଜ ସ୍କାନରରେ ରଖିଥିଲା ଏବଂ ତାକୁ ଆଜି ଏଭଳି ଭାବରେ 5ଟି ଜାଗାରେ ଏକକାଳୀନ ଚଢଉ ଜାରି ରଖିଥିଲା। ସକାଳ 6ଟା ଠାରୁ ଏହି ଚଢଉ ଆରମ୍ଭ ହେଇଥିଲା। ଭିଜିଲାନ୍ସ ବିଭାଗର 20ରୁ ଅଧିକ ଅଧିକାରୀ ଏବଂ କର୍ମଚାରୀ ଏଥିରେ ନିୟୋଜିତ ଥିଲେ। ଯେଉଁଭଳି ଭାବରେ ଆପଣ କହୁଥିଲେ କି ବାରିପଦାର ଯୋଉ 2ଟି ଜାଗାରେ ଏବଂ ଯେଉଁଭଳି ଭାବରେ ବଡ଼ସାହି ଯୋଉ ରହିଛି, ବଡ଼ସାହି ବ୍ଲକରେ ମଧ୍ୟ ତାଙ୍କର ନିଜ ପୈତୃକ ଘର ଏବଂ ଦୁଇଟି ଜାଗାରେ ତାଙ୍କର ଯୋଉ ଘର ଥିବା ବଡ଼ସାହି ଅଞ୍ଚଳରେ ମଧ୍ୟ ଦୁଇଟି ବିଲ୍ଡିଂ, ବଡ ବିଲ୍ଡିଂ ମଧ୍ୟ ସେଠାରେ ମଧ୍ୟ ଚଢଉ ଜାରି ରହିଥିଲା ଏବଂ ସମ୍ପର୍କୀୟ ଘର ଯୋଉ ରହିଛି ମାଣତ୍ରୀରେ ମଧ୍ୟ ସେଠାରେ ମଧ୍ୟ ଚଢଉ ହେଇଥିଲା। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ସୂଚନା ଏବେ ସାମ୍ନାକୁ ଆସିଲାନି, ଧୀରେ ଧୀରେ ଯୋଉଭଳି ଭାବରେ ସରକାରୀ ବାବୁଙ୍କର ଯୋଉଭଳି ଭାବରେ ପ୍ଲଟ ଏବଂ ଯୋଉଭଳି ଭାବରେ ସୁନା ଅଳଙ୍କାର ପ୍ରଚୁର ମାତ୍ରାରେ ଯୋଉଭଳି ଭାବରେ ଧୀରେ ଧୀରେ ବାହାରିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ଚିଠା ସାମ୍ନାକୁ ଆସିନାହିଁ। ଏବେ ମଧ୍ୟ ବିଭାଗୀୟ ଅଧିକାରୀ ମାନେ ବା ଭିଜିଲାନ୍ସ ବିଭାଗର ଅଧିକାରୀ ମାନେ ଚଢଉ ଜାରି ରଖିଛନ୍ତି। କିଛି କିଛି ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ନିହାତି ଭାବରେ ଇଏ ଆମେ କହିପାରିବା କି ଏହା ଏକ ଯୋଉ ଚିଠା ଯୋଉ ରହିଛି, ଯୋଉ ଲମ୍ବା ତାଲିକା ମଧ୍ୟ ହବ, ଯୋଉଭଳି ଭାବରେ ଭିଜିଲାନ୍ସ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଯୋଉ ଅଧିକାରୀ ଜଣକ ଥିଲେ, ଯୋଉଭଳି ଭାବରେ ବାରିପଦା ସହର ରହୁଥିଲେ, ଯୋଉ ରଘୁନାଥପୁର ଅଞ୍ଚଳରେ 3 ମହଲା ବିଶିଷ୍ଟ ଏକ କୋଠା ଘରେ ସେ ରହୁଥିଲେ ଏବଂ ସେ ଆଜି ଯେତେବେଳେ ଭିଜିଲାନ୍ସ ବିଭାଗ ସେଠାରେ ଯାଇ ପହଞ୍ଚିଥିଲେ, ସେଠାରେ ତାଲା ଲାଗିଥିଲା ଏବଂ କାର୍ଯ୍ୟାଳୟକୁ ଯେତେବେଳେ ଯାଇଥିଲେ, କାର୍ଯ୍ୟାଳୟରେ ମଧ୍ୟ କାହାକୁ ପାଇନଥିଲେ। ଏସବୁ ସମ୍ପର୍କରେ ପଚରାଉଚରା କରିବା ପାଇଁ ବା ତଦନ୍ତ କରିବା ପାଇଁ ଯେତେବେଳେ ଭିଜିଲାନ୍ସ ବିଭାଗ ସେଠାରେ ପହଞ୍ଚିଥିଲା, ତେଣୁ ସେଠାରୁ ସେମାନେ ସିଧାସଳଖ ଯୋଉଭଳି ଭାବରେ ବର୍ଷାଇଠାରେ ଯୋଉ ତାଙ୍କର ନିଜ ଘର ବା ପୈତୃକ ଘର ଯୋଉ ରହିଛି ସେଠାରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଜାରି ରହିଛି। ସଂଗ୍ରାମ,
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। G20 ବୈଠକ ସଫଳତାର ସହିତ ଶେଷ କରିଛି ଭାରତ। ଆଉ ସରିବା ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ ଚୀନ ପ୍ରତିନିଧି ଭାରତରେ ଗୁଇନ୍ଦାଗିରି କରୁଥିଲେ। G20ରେ ଗୁଇନ୍ଦାଗିରି କରୁଥିଲା ଚୀନ। ଆଉ ସାମ୍ନାକୁ ଆସିଛି ଏକ କଳା ରଙ୍ଗର ବ୍ୟାଗ୍। ଯେହେତୁ ପ୍ରତିନିଧି ଏ ବ୍ୟାଗ୍ ଆଣିଥିଲେ, ତେଣୁ ତାକୁ ଚେକିଂ ବିଶେଷ କରାଯାଇନଥିଲା, ସୁରକ୍ଷାକର୍ମୀମାନେ ତାର ଚେକ୍ କରିନଥିଲେ। ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ୍ ମାଗିଥିଲେ ଅଧିକାରୀ। ଆଉ ରୁମ୍ ଚେକିଂ କରିବା ବେଳେ ସାମ୍ନାକୁ ଆସିଛି ଏ ବ୍ୟାଗ୍। ହୋଟେଲରେ ବ୍ରାଜିଲ ରାଷ୍ଟ୍ରପତି ମଧ୍ୟ ରହୁଥିଲେ। 12 ଘଣ୍ଟା ଧରି ଏ ସମ୍ପର୍କରେ ବିବାଦ ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଶେଷରେ ଚୀନ ଦୂତାବାସକୁ ଏ ସନ୍ଦିଗ୍ଧ ବ୍ୟାଗ୍ ଯାଇଛି। ତାଜ ହୋଟେଲରୁ ବେଜିଂ ଗୁଇନ୍ଦାଗିରି କରୁଥିଲା କି ସେ ପ୍ରଶ୍ନ ଆସିଛି। ଏକ କଳା ରଙ୍ଗର ବ୍ୟାଗ୍ ସାମ୍ନାକୁ ଆସିଛି। ଡିପ୍ଲୋମାସି ପାଇଁ ବ୍ୟାଗ୍ ଚେକିଂ କରାଯାଇ ନଥିଲା। ଆଉ ଶେଷରେ ଚୀନ ଦୂତାବାସକୁ ଏ ସନ୍ଦିଗ୍ଧ ବ୍ୟାଗ୍ଟି ଯାଇଛି। ତାଜ ହୋଟେଲରୁ ଚୀନ ଗୁଇନ୍ଦାଗିରି କରୁଥିଲା କି ପ୍ରଶ୍ନ ଆସୁଛି। ଏକ କଳା ରଙ୍ଗର ବ୍ୟାଗ୍ ବ୍ୟବହାର କରାଯାଉଥିଲା ଚୀନ ପ୍ରତିନିଧିଙ୍କ ଦ୍ୱାରା। ଆଉ ଯେହେତୁ ରାଷ୍ଟ୍ରର ପ୍ରତିନିଧିମାନେ ଆସିଛନ୍ତି, ତେଣୁ ସେମାନଙ୍କର ଯାଞ୍ଚ କରାଯାଉନଥିଲା ବ୍ୟାଗ୍କୁ ପ୍ରୋଟୋକଲ ଦୃଷ୍ଟିରୁ। ସୁରକ୍ଷାକର୍ମୀ ଚେକିଂ କରିନଥିଲେ। ତାଜ ହୋଟେଲରେ ବ୍ରାଜିଲର ରାଷ୍ଟ୍ରପତି ମଧ୍ୟ ରହୁଥିଲେ। ଆଉ ଏ ବ୍ୟାଗ୍କୁ ନେଇ 12 ଘଣ୍ଟା ଧରି ବିବାଦ ଆସିଥିଲା। ଆଉ ତାପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଶେଷରେ ଚୀନ ଦୂତାବାସକୁ ଏ ସନ୍ଦିଗ୍ଧ ବ୍ୟାଗ୍ଟି ଯାଇଛି। ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ମାଗିଥିଲେ ପ୍ରତିନିଧି। ଆଉ ରୁମ୍ ଯେତେବେଳେ ଚେକିଂ କରାଯାଇଥିଲା, ସେ ସମୟରେ ଯାଇ ଏ ବ୍ୟାଗ୍ ସମ୍ପର୍କରେ ଜଣାପଡ଼ିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚୀନ ଗୁଇନ୍ଦାଗିରି କରୁଥିଲା G20ରେ। ଏକ କଳା ରଙ୍ଗର ବ୍ୟାଗ୍ ହୋଟେଲରୁ ମିଳିବା ପରେ ଏ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି। ପ୍ରକୃତରେ ଚୀନକୁ କେବେ ବି ଭରସା କରାଯାଇ ନପାରେ କି? ଏବଂ ଇଏ କେବଳ ଅନୁମାନ ନା କିଛି ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ଯଦିଓ ସମସ୍ତେ ପହଞ୍ଚି ନାହାନ୍ତି, କିନ୍ତୁ ଏ କଳା ରଙ୍ଗର ବ୍ୟାଗ୍ଟି ସନ୍ଦେହ ସୃଷ୍ଟି କରୁଛି, ତାକୁ ଚେକିଂ କରାଯାଇନଥିଲା ଏବଂ ଇଣ୍ଟରନେଟ୍, ବ୍ୟକ୍ତିଗତ ଇଣ୍ଟରନେଟ୍ ମାଗିଥିଲେ, ତେଣୁ ଭାରତକୁ ଆସି ଭାରତରେ ଗୁଇନ୍ଦାଗିରି କରିବା ପାଇଁ ଚୀନ ଚେଷ୍ଟା କରିଛି, ଏ ଅନୁମାନ ଲଗାଯାଇପାରେ କି?
ଦେଖନ୍ତୁ, ଚାଇନାର ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ଏଇ ପ୍ରକାରର ୱୋଲ୍ଫ ୱାରିୟର ଡିପ୍ଲୋମାଟିକ ଆକ୍ଟିଭିଟିଜ ପାଇଁ ସେମାନେ କ୍ୱାଇଟ୍ ଇନଫେମସ୍। ଖାଲି ଭାରତରେ ନୁହେଁ, ଭାରତରେ ତ ଡେଫିନେଟଲି ସେମାନେ ୱିଦିନ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯୋଉ କଣ୍ଟ୍ରିଜ ମାନେ ତାଙ୍କ ଟ୍ୟୁଟେଲେଜରେ ଅଛନ୍ତି ବା ସେଠି ସେମାନେ ଛୋଟ ଛୋଟ କଣ୍ଟ୍ରି ତାଙ୍କଠୁ ଲୋନ ନେଇଛନ୍ତି, ବିଆରଆଇ ର ପାର୍ଟ ହେଇଛନ୍ତି, ସେଠି ତ ସେମାନେ ଅଲମୋଷ୍ଟ ତାଙ୍କୁ କଲୋନାଇଜ କରି ରଖିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯୋଉ ବ୍ୟାଗ୍ କଥା କହୁଛନ୍ତି, ଏଟା ତ ଫାଇନାଲି ଅବଭିୟସଲି ଏଟା ସ୍କାନିଂ ହେଲା ନାହିଁ ଏବଂ ଯେହେତୁ ଚାଇନିଜ ଡେଲିଗେସନ ସହିତ ନେଗୋସିଏସନ ହବାରୁ ସେମାନେ ତାକୁ ତାଙ୍କ ଚାଇନିଜ ଏମ୍ବାସିକୁ ମୁଭ୍ କରି ନେଇଯିବେ ବା ପଠେଇଦେବେ ବୋଲି ଡିସାଇଡ କରିବାରୁ ଆଉ ସେ ବିଷୟରେ ବିଶେଷ କିଛି କଥା ଘଟିଲା ନାହିଁ।
କିନ୍ତୁ ଇମ୍ପୋର୍ଟାଣ୍ଟ କାହିଁକିନା ଆମର ଗୋଟେ ଡିପ୍ଲୋମାଟିକ ପ୍ରୋଟୋକଲ ଅଛି, ଯୋଉଟାକୁ ବିଭିନ୍ନ ସମୟରେ କଣ୍ଟ୍ରିଜ ମାନଙ୍କୁ ମାଇଣ୍ଡ ରଖିବାକୁ ପଡେ। ତେଣୁ ସେ ଡିପ୍ଲୋମାଟିକ ପ୍ରୋଟୋକଲ ହିସାବରେ ସେ ବ୍ୟାଗକୁ ଏମିତି ବି ସ୍କାନ କରାଯାଇ ନଥିଲା, ତାକୁ ଫ୍ରି ପାସେଜ ଦିଆହେଇଥିଲା। କିନ୍ତୁ ଯେତେବେଳେ ଡାଉଟ କ୍ରିଏଟ ହେଲା ଏବଂ ସେମାନେ ପ୍ରାଇଭେଟ ଇଣ୍ଟରନେଟ ସୋର୍ସ ମାଗିଲେ, ସେଥିପାଇଁ ଡାଉଟ କ୍ରିଏଟ କଲା। ତେଣୁ ଅବଭିୟସଲି ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ଏସ୍ପିଓନେଜ କରିବା, ବିଭିନ୍ନ ପ୍ରକାର ସ୍ପାଇଙ୍ଗ ଆକ୍ଟିଭିଟିଜରେ ଇନଭଲଭ ହେବା ଏବଂ ଯୋଉମାନଙ୍କୁ as part of diplomatic entourage ଯୋଉମାନଙ୍କୁ ଆଣିଥିଲେ, ସେମାନେ ବି ତା ଭିତରେ ସାଇବର ହ୍ୟାକର୍ସ ହେଇଥିବେ। କାହିଁକିନା ଏଇ ପ୍ରକାର ନୁଇସାନ୍ସ ଆକ୍ଟିଭିଟିଜରେ ଆଉ ବୁଲିଂ ଆକ୍ଟିଭିଟିଜରେ ଚାଇନା କାଫି ଲମ୍ବା ସମୟ ଧରି ଇନଭଲଭ ହେଇକି ଅଛି। ତେଣୁ ଚାଇନାର ଯୋଉ ନ୍ୟାସନାଲ କ୍ୟାରେକ୍ଟର, ତାଙ୍କର ଯୋଉ କଲେକ୍ଟିଭ ସାଇକୋଲୋଜିଟା largely based on nuisance intention। ତେଣୁ ୟା ଦ୍ୱାରା ଚାଇନାର କଣ ଇମେଜ ବିଲ୍ଡିଂ ହଉଛି, କଣ ପଜିଟିଭ ଇମେଜ ଯାଉଛି ମାର୍କେଟକୁ, ଏକଥା ଚାଇନା କେମିତି ବୁଝୁଛି ସେଇ ବିଷୟରେ ଆମେ କହିବା କଷ୍ଟ। କିନ୍ତୁ ଚାଇନାର ଯୋଉ କ୍ୟାରେକ୍ଟର ଅଛି, ଯୋଉ ନ୍ୟାସନାଲ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ଇଏ ହଉଛି ଗୋଟେ ପାର୍ଟ। କାହିଁକି ନା ସେମାନେ ଏମିତିଆ ଗୋଟେ ପଜିଟିଭ ଲାଇନରେ ଚିନ୍ତା କରି କାମ କରିବା ଲୋକ ନୁହଁ। ସେମାନେ ଡେଫିନେଟଲି ଗୁଡାଏ ସମୟରେ ତାଙ୍କର ସେଇ ଯୋଉ ବଦମାସି, ଯୋଉଟା ଆମର ଓଡିଆରେ କୁହାଯାଏ, ସେ ଆକ୍ଟିଭିଟିଜରେ ଇନଭଲଭ ହେବାକୁ ସେମାନେ ଭାରି ଭଲ ପାଆନ୍ତି। ଆପଣ ଦେଖିବେ ବିଭିନ୍ନ କଣ୍ଟ୍ରିଜରେ, ନେପାଳ ହେଲା, ଭୁଟାନ ହେଲା, ବାଂଲାଦେଶ ହେଲା, ଆଫ୍ରିକାନ କଣ୍ଟ୍ରିଜ ହେଲା, ଆପଣ ପାକିସ୍ତାନ କଥା ଦେଖନ୍ତୁ, ଯାହା ସେମାନେ ଚାହୁଁଛନ୍ତି ତାହା ସେମାନେ
କିନ୍ତୁ ପ୍ରସନ୍ନ ବାବୁ, ଦେଖନ୍ତୁ, ଯେତେବେଳେ ଚୀନର ଦୁଇ ଜଣ ମନ୍ତ୍ରୀ ନିଖୋଜ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି, ନିଜ ଦେଶରେ ନିଜ ମନ୍ତ୍ରୀଙ୍କର ଖୋଜ ଖବର ମିଳୁନି, ଅନ୍ତର୍ଜାତୀୟ ସ୍ତରରେ ଏ ସମ୍ପର୍କରେ ଚର୍ଚ୍ଚା ହେଉଛି, ସେ ସମୟରେ G20 ସମ୍ମିଳନୀକୁ ଆସୁଛି ଚୀନ, ଯେଉଁଠି ଭାଇଚାରାର କଥା, ବିଶ୍ୱ ଭ୍ରାତୃତ୍ୱର କଥା, ବିଭିନ୍ନ ସମସ୍ୟାର ସମାଧାନର କଥା ଆଲୋଚନା ହେବ। ଆଉ ଠିକ୍ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୁଇନ୍ଦାଗିରି କରିବା ପାଇଁ ଚେଷ୍ଟା କରୁଛି। ବିଶ୍ୱ ନେତୃତ୍ୱ ଯେତେବେଳେ ଜାଣିବେ, ଚୀନର ପ୍ରତିଛବି ଆହୁରି ଖରାପ ହେବ।
ଖରାପ ତ ହଉଛି। ଏବେ ଚାଇନାରେ ଯାହା ଇଣ୍ଟରନାଲ, I mean, ଯୋଉ ପଲିଟିକାଲ ଟର୍ମୋଇଲ ଅଛି, ଇନଫ୍ୟାକ୍ଟ ଯୋଉ ଲାଷ୍ଟ ବ୍ରିକ୍ସ ସମିଟକୁ ସି ଜିନପିଙ୍ଗ ଯାଇଥିଲେ, ଯାହା ଶୁଣା ପଡୁଛି ଯେ ତାଙ୍କୁ ଯଦି କୌଣସି କୁ କରିକିରି ତାଙ୍କୁ ହଟେଇବା ପାଇଁ ଯୋଉ ବ୍ୟକ୍ତି କୁ ସେମାନେ ବା ସମସ୍ତେ ଭାବୁଛନ୍ତି, ଯୋଉ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଅଛି ତା ଦେହରେ ବି ଏକଥା ଭାବୁଛନ୍ତି ଯେ ଏଇ ବ୍ୟକ୍ତି ଯଦି କୁ ହୁଏ ବା ସି ଜିନପିଙ୍ଗ ହଟାଏ, ତାହେଲେ ଏଇ ବ୍ୟକ୍ତି ହଟେଇବ। ସେଇ ବ୍ୟକ୍ତିକୁ ସେ ସାଙ୍ଗରେ ଧରି ନେଇକି ଯାଇଥିଲେ, କାହିଁକିନା ତାଙ୍କ ଆବସେନ୍ସରେ କାଳେ ସେ କୁ କରିଦେବ ବୋଲି। ତେଣୁ ଏକଥା ମଧ୍ୟ ଶୁଣା ପଡୁଛି ଯେ ସେ ଯୋଉ ଆସିଲେ ସାଉଥ ଆଫ୍ରିକାରୁ, ସେ ଡାଇରେକ୍ଟ ବେଜିଂକୁ ଗଲେନି, ଆଉ ଗୋଟେ କୋଉଠିକି ଗଲେ, ସେଠୁ ଟ୍ରେନରେ ଆସିଲେ ଗୋଟେ ଦିନ ସମୟ ନଷ୍ଟ କରି। ଏବେ ଏକଥା ଶୁଣା ଯାଉଛି ଯେ he is now fearful, anxious when it is coming to sitting in a private flight and going abroad। ତେଣୁ ମୋଷ୍ଟଲି ତାଙ୍କର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ୍ସ ବର୍ତ୍ତମାନ ଅଛି, ସେ ଇଣ୍ଟରନାଲ ପ୍ରୋବ୍ଲେମ ବର୍ତ୍ତମାନ ଆମର ନେକ୍ ଡିପ୍ ଯୋଉଟା କହନ୍ତି, ନେକ୍ ଡିପ୍ ହେଇଗଲାଣି। ଲାଷ୍ଟ 2 ବର୍ଷ 3 ବର୍ଷ ଧରିକିରି ଚାଇନାର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ, ତାଙ୍କର ଗୋଟେ ଇକୋନୋମିକ ଟର୍ମୋଇଲ ଚାଲିଛି। ନିଜେ ତ ସି ଜିନପିଙ୍ଗ ଯେତେ ସବୁ ଟେକ୍ କମ୍ପାନୀ ଥିଲେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚଢଉ କରି, ତାଙ୍କୁ ବିଭିନ୍ନ ପ୍ରକାର କେସରେ ଫସେଇ ସେମାନଙ୍କର ଯୋଉ କମ୍ପାନୀର ଯୋଉ ମାର୍କେଟ ଭ୍ୟାଲ୍ୟୁ ଥିଲା ତାକୁ କମେଇ ଦେଲେ।
ପ୍ରସନ୍ନ ବାବୁ, ଆପଣ ଦେଖନ୍ତୁ, ଚିରାଚରିତ ଭାବରେ ଭାରତ ସହିତ ଶତ୍ରୁତା କରିଆସିଛି ଚୀନ ଦୀର୍ଘ ବର୍ଷ ଧରି। ଯୁଦ୍ଧ କରି କିଛି ଅଞ୍ଚଳ ଆମର ଅକ୍ତିଆର କରିଛି ଏବଂ ଲଗାତାର ଭାବରେ ହିମାଚଳ ପ୍ରଦେଶ ସମ୍ପର୍କରେ ନିଜର ବୋଲି କହି ଦାବି କରୁଛି ଏବଂ ଗୋଟେ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ଭାବରେ ଚୀନକୁ ବିବେଚନା କରାଯାଉଛି। ଆଉ ଠିକ୍ ସେହି ସମୟରେ ଯେତେବେଳେ ବିଶ୍ୱ ଆଗରେ ଭାରତର ଗ୍ରହଣୀୟତା ବଢ଼ି ବଢ଼ି ଚାଲିଛି, ଚୀନ ତାକୁ ଦେଖି ନାଖୁସ ହେଉଛି କି? ତାକୁ ଦେଖି ଭାରତ ପ୍ରତି ଈର୍ଷାପରାୟଣ ହେଉଛି କି? ଏବଂ ଏସବୁ କାର୍ଯ୍ୟକଳାପ ତାର ଅଂଶବିଶେଷ ହେଇପାରେ କି?
ଦେଖନ୍ତୁ, ଆମେ ଯଦି ଖାଲି ଚାଇନା ନୁହେଁ, ଆମେ ଯଦି କମ୍ୟୁନିଜିମ ଆଇଡିଓଲୋଜିକୁ ଦେଖିବା, କମ୍ୟୁନିଜିମ ଆଇଡିଓଲୋଜିର ଯୋଉ କୋର ଭ୍ୟାଲ୍ୟୁ ହଉଛି, ସେ କୋର ଭ୍ୟାଲ୍ୟୁଟା ହଉଛି ଜିଲସନେସ୍, ଏନଭି, ଯୋଉଟାକୁ ଆପଣ ନାଖୁସ କହୁଛନ୍ତି। ଅନ୍ୟମାନଙ୍କର ହ୍ୟାପିନେସ୍ କମ୍ୟୁନିଷ୍ଟ ଆଇଡିଓଲୋଜି ବରଦାସ୍ତ କରେ ନାହିଁ। ସେଥିପାଇଁ ଆପଣ ଯଦି ଫର୍ମର ସୋଭିଏତ ୟୁନିୟନ ଦେଖିବେ, ତାଙ୍କ ଅନ୍ୟ କଣ୍ଟ୍ରି କଥା ଛାଡନ୍ତୁ, ତାଙ୍କ ନିଜ ଦେଶରେ ବି ଏଇ ଯୋଉ ସବୁ କନସେପ୍ଟ, ଯୋଉ ଇକ୍ୱାଲିଟିର କନସେପ୍ଟ, ଯୋଉ ଇଗାଲିଟାରିଆନ ପ୍ରିନ୍ସିପଲର କନସେପ୍ଟ ଦେଖିବେ ଆପଣ, ସୋଭିଏତ ୟୁନିୟନ ଦେଖନ୍ତୁ, ଚାଇନାର ଦେଖନ୍ତୁ, ଯେତେ ସବୁ ରେଭଲ୍ୟୁସନ ହେଇଛି, କେତେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ସବୁ ମାରି ଦିଆଗଲା। ତେଣୁ ଚାଇନାର ଏଇଟା ହଉଛି ଗୋଟେ ନ୍ୟାସନାଲ କ୍ୟାରେକ୍ଟର ଏବଂ ତାଙ୍କର ଗୋଟେ ହିଷ୍ଟୋରିକାଲ କନଫ୍ୟୁଜନ ଅଛି ତାଙ୍କ ମାଇଣ୍ଡରେ ଯେ କାଫି ଲମ୍ବା ସମୟ ଧରିକିରି, 2000 ବର୍ଷ ଧରିକିରି ଇଣ୍ଡିଆ ତାଙ୍କୁ ଗୋଟେ ମେଣ୍ଟାଲ କଲୋନୀ ଭିତରେ ରଖିଥିଲା ଭଳିଆ, ଗୋଟେ କଲଚରାଲ ଡମିନାନ୍ସ ଭିତରେ ରଖିଥିଲା ଭଳିଆ ତାଙ୍କର ଫିଲ୍ ହୁଏ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। କେଉଁ ଦଳ କେଉଁଠି କେତେ ପ୍ରାର୍ଥୀ ଦେବେ, ଆଜି ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକରେ ଆଲୋଚନା କରାଯିବ। ସମନ୍ୱୟ କମିଟିରେ ଥିବା 14 ଜଣ ସଦସ୍ୟଙ୍କୁ ନେଇ ତିଆରି ହୋଇଥିବା କମିଟି ଆଜି ଏନ୍ସିପି ନେତା ଶରଦ ପାୱାରଙ୍କ ଘରେ ବୈଠକ କରିବେ। ଶାସକ ଦଳ ଏନ୍ଡିଏ ବିରୋଧରେ ତିଆରି ହୋଇଥିବା ଏ ଇଣ୍ଡିଆ ମେଣ୍ଟରେ ଅନେକ ପ୍ରମୁଖ ଦଳ ଅଛନ୍ତି, କିନ୍ତୁ ଏ ବୈଠକକୁ ଆସୁନାହାନ୍ତି ଦୁଇଟି ଦଳର ନେତା। ଟିଏମ୍ସି ଆଉ ସିପିଆଇଏମ୍ର ନେତା ବୈଠକକୁ ଆସୁନାହାନ୍ତି। ଇଡି ସମନ କରିଥିବାରୁ ଟିଏମ୍ସିର ଅଭିଷେକ ବାନାର୍ଜୀ ବୈଠକକୁ ଆସିବେ ନାହିଁ। ସେପରି ଡି ରାଜା ଅନୁପସ୍ଥିତ ରହିବାର କାରଣ ଅସ୍ପଷ୍ଟ ରହିଛି। ବିଭିନ୍ନ ରାଜ୍ୟରେ ଆସନ ଗଣିତ କେମିତି ରହିବ ଏବଂ କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ାଯିବ, ସେ ନେଇ ଆଲୋଚନା ହେବ। ଦିଲ୍ଲୀ ଆଉ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କ୍ଷମତାରେ ଅଛି। ଏଠାରେ ମେଣ୍ଟର ଅନ୍ୟତମ ଦଳ କଂଗ୍ରେସ ମଧ୍ୟ ଅଛି। ଏପରି ସ୍ଥିତିରେ ଦୁଇ ରାଜ୍ୟରେ କିଭଳି ଦୁଇ ଦଳ ପ୍ରାର୍ଥୀ ଦେବେ ଏବଂ ଦଳ ଦଳ ଭିତରେ ଥିବା ଦ୍ୱନ୍ଦ୍ୱକୁ କେମିତି ଦୂର କରାଯିବ, ତା ଉପରେ ଆଲୋଚନା ହେବ। କୁହାଯାଉଛି, ବିରୋଧୀ ଆସନ ବୁଝାମଣା କରିବା ବେଳେ ଏକ ନିର୍ଦ୍ଦିଷ୍ଟ କୌଣସି ଫର୍ମୁଲା ତିଆରି କରିବେ ନାହିଁ, ବରଂ ରାଜ୍ୟର ରାଜନୈତିକ ପାଣିପାଗ ଏବଂ ଲୋକସଭା ଆସନର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଶାସକ ଦଳ ଏନ୍ଡିଏ ମଧ୍ୟ ସହଯୋଗୀ ଦଳଗୁଡ଼ିକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। କେରଳ ଓ ପଶ୍ଚିମବଙ୍ଗର ଶାସକ ଦଳ ଇଣ୍ଡିଆ ମେଣ୍ଟକୁ ନେଇ ଅସନ୍ତୁଷ୍ଟ ଅଛି। ଦୁଇ ରାଜ୍ୟରେ ଟିଏମ୍ସି ଆଉ ସିପିଆଇଏମ୍ ଅଛନ୍ତି କ୍ଷମତାରେ। ଜି-20 ବୈଠକକୁ ମମତା ଆସିଥିବାରୁ ଅଧୀର ରଞ୍ଜନ ଏନେଇ ଆପତ୍ତି ଉଠାଇଥିଲେ। ଟିଏମ୍ସି ଆଉ କଂଗ୍ରେସ ଭିତରେ ବୟାନବାଜି ପଶ୍ଚିମବଙ୍ଗରେ ଜାରି ରହିଛି। ନୀତିଶ, ହେମନ୍ତ ଆଉ ମମତା ଜି-20 ନୈଶ ଭୋଜିରେ ଯୋଗ ଦେଇଥିଲେ। ନୀତିଶ ରାତ୍ରି ଭୋଜନକୁ ଆସିଥିବାରୁ ରାଜନୀତିର ନୂଆ ସମ୍ଭାବନାକୁ ମଧ୍ୟ ନେଇ ଚର୍ଚ୍ଚା ହୋଇଥିଲା। ଭୋଜିରେ ସାମିଲ ହୋଇ ନିଜେ ଜଣେ ସ୍ୱାଧୀନ ବିଚାରଧାରାର ବ୍ୟକ୍ତି ବୋଲି ବାର୍ତ୍ତା ଦିଆଯାଇଛି। ନୀତିଶ ଭୋଜିରେ ସାମିଲ ହେବା ଇଣ୍ଡିଆ ମେଣ୍ଟର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ଠିଆ କରିଛି। ମୁମ୍ବାଇ ବୈଠକର ପ୍ରେସମିଟ୍ ବେଳେ ମଧ୍ୟ ମମତା ବାନାର୍ଜୀ ନଥିଲେ। ରାହୁଲ ଗାନ୍ଧୀ ଅଦାନୀ ପ୍ରସଙ୍ଗ ଉଠାଇଥିବାରୁ ଖୁସି ନଥିଲେ ମମତା। ମମତା ବାନାର୍ଜୀ ଅଦାନୀ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଖୋଲାଖୋଲି ବିରୋଧ କରିନାହାନ୍ତି।